ରାତି ବହୁତ ହେଇଗଲାଣି, କିନ୍ତୁ ଆଜିର ମିଟିଂଟା ବି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ନା, ତାକୁ ଯେମିତି ହେଲେ ସାରିକି ଆସିବାର ଥିଲା। ହଉ, ମୋତେ ଏବେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ।
ଉପରବାଲା ବି ସତରେ କେତେ ମଜାକ ଉଡ଼େଇଲା ମୋ ଭଲ ପାଇବାର। ଆରେ, ପ୍ରକୃତ ପ୍ରେମ କଲେ କ'ଣ ମଣିଷ ଶେଷରେ ଏମିତି ଧୋକା ଖାଏ? ମିଲି ମ୍ୟାଡ଼ାମ, ଅନ୍ତରର ସହିତ ମୁଁ ତମକୁ ଭଲ ପାଇଥିଲି। ଆରେ, ପାଗଳ ପରି ପଡ଼ିଯାଇଥିଲି ତମ ପଛରେ। କିନ୍ତୁ ମୁଁ ଜାଣିନଥିଲି ମିଲି ମ୍ୟାଡ଼ାମ, ଶେଷରେ ଅନ୍ୟମାନଙ୍କ ପରି ତମେ ବି ମୋତେ ଧୋକା ଦବ ବୋଲି। ଲୋକେ ଠିକ୍ କୁହନ୍ତି, ସବୁ କରିବ ହେଲେ କେବେ କାହାକୁ ମନ ଦେଇ ଭଲ ପାଇବନି, କାରଣ ମଣିଷ ଯାହାକୁ ଭଲ ପାଏ ସିଏ ହିଁ ତାକୁ କନ୍ଦାଏ। ତମେ ମୋ ଭଲ ପାଇବାକୁ ବୁଝିପାରିଲନି ମିଲି ମ୍ୟାଡ଼ାମ, ଏ ଭରତର ହୃଦୟକୁ ଚିହ୍ନି ପାରିଲନି। ଶେଷରେ ସେ ରାଜୀବ ସହିତ ରାତି କାଟିଲ। ଛି ଛି ମିଲି ମ୍ୟାଡ଼ାମ, ଛି। ଶେଷରେ ଏତେ ତଳକୁ ଖସିଗଲ ତମେ। ତମର ଏଇ କଥା ଶୁଣି ସାରିଲା ପରେ ଏଇ ଭଲ ପାଇବା ଶବ୍ଦ ପ୍ରତି ମୋର ଘୃଣା ଆସିଗଲାଣି। ବଡ଼ ଆଶା କରିଥିଲି ତମ ସହିତ ସୁନାର ସଂସାର ଗଢ଼ିବି ବୋଲି, ସ୍ୱପ୍ନର ଦୁନିଆକୁ ବୁଲି ବୁଲି ତମରି ଆଖିରେ ଦେଖିବି ବୋଲି। କିନ୍ତୁ ଯୋଉ ଜୀବନରେ ତମେ ନାହଁ, ସେ ଜୀବନ ଥାଇକି ବି ଆଉ ଲାଭ କ'ଣ ମିଲି ମ୍ୟାଡ଼ାମ, ଲାଭ କ'ଣ? ହୁଏତ ଏଇ ଜୀବନରେ ଆଉ ତମ ସହିତ ଦେଖା ନ ହେଇପାରେ ମିଲି ମ୍ୟାଡ଼ାମ, କିନ୍ତୁ ମୋ ପ୍ରେମ ଶାଶ୍ୱତ, ଚିରନ୍ତନ, ସ୍ୱର୍ଗୀୟ। ତେଣୁ ଏଇ ଜନ୍ମରେ ନ ହେଲା ନାହିଁ, ଜନ୍ମ ଜନ୍ମାନ୍ତର ପରେ ବି ଭରତ କେବଳ ତମକୁ ହିଁ ଅନେଇ ବସିଥିବ ମିଲି ମ୍ୟାଡ଼ାମ, କେବଳ ତମର ହିଁ ଅପେକ୍ଷା କରୁଥିବ ସେ। ଆସୁଛି ମିଲି ମ୍ୟାଡ଼ାମ, ବିଦାୟ।
ଏଟା ତ ଭରତର ଗାଡ଼ି, ତାମାନେ ମୋ ଆଖି ସାମ୍ନାରେ ଭରତ ନଦୀ ଭିତରକୁ ଡେଇଁ ପଡ଼ିଲା। ଆରେ କିଏ କୋଉଠି ଅଛ? ଦୌଡ଼ି ଆସ! ଆରେ ଦୌଡ଼ି ଆସ! ଆରେ ଗୋଟେ ଲୋକ ବୁଡ଼ି ଯାଉଛି ଭାଇ, ବଞ୍ଚାଅ ତାକୁ ଟିକେ, ବଞ୍ଚାଅ। ଆରେ ବୁଡ଼ି ଯାଉଛି ଦେଖ, ବଞ୍ଚାଅ ତାକୁ ଭାଇ, ବଞ୍ଚାଅ, ବଞ୍ଚାଅ। ହଁ, ଏ ଖବରଟା ଭାର୍ଗବ ମଙ୍ଗଳକୁ ଫୋନ କରି ମତେ ସାଙ୍ଗେ ସାଙ୍ଗେ ଜଣେଇ ଦେବାକୁ ପଡ଼ିବ।
ତମେ ଆଉ ଚୁପ୍ ହେଇ ରହିଲ କାହିଁକି ଭଗିଆ ମା? କ'ଣ ଜାଣିଛ ସତ କୁହ।
ଆରେ କୁହ।
ମୋର କିଛି ବି କହିବାର ନାହିଁ।
ତମେ କ'ଣ କରିଛ କ'ଣ ନ କରିଛ ସେ କଥା ସମସ୍ତଙ୍କୁ ଜଣା ପଡ଼ିସାରିଲାଣି। ତଥାପି ତମର ମୁହଁ ଖୋଲିବା ଉଚିତ, ନହେଲେ ସେ ଅପରାଧୀମାନେ ବଞ୍ଚିଯିବେ ଯେଉଁମାନେ ଆଜି ଆପଣଙ୍କୁ ଆଗକୁ ଠେଲି ଦେଇ ନିଜେ ଖସି ଯାଇଛନ୍ତି।
ପିଇସି, ତମେ ଯଦି ଭଗିଆ ଭାଇ ପାଇଁ ମୋ ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛ, ତାହେଲେ ତମ ମନକୁ ଯୋଉ ଦଣ୍ଡ ଆସୁଛି ତମେ ମୋତେ ସେ ଦଣ୍ଡ ଦେଇପାର। ମୁଁ ହସି ହସି ତାକୁ ଗ୍ରହଣ କରିନେବି। ନିଜ ରାଗ ସୁଝେଇବା ପାଇଁ କାହା ଚରିତ୍ରରେ ମିଛ କଳଙ୍କର ଦାଗ ଲଗେଇ ଦେବାଟା ଠିକ୍ ନୁହେଁ ପିଇସି, ଇଏ ଗୋଟେ ମହାପାପ।
ତମେ ମାନେ ସମସ୍ତେ ଏଠି ଏକାଠି ହେଇ ଆଣ୍ଟିଙ୍କୁ ଏମିତି ଜୋର ଜବରଦସ୍ତି କରିପାରିବନି। ଆରେ ସିଏ ତ ନିଜେ କହିବାକୁ ଚାହୁଁନାହାନ୍ତି, ତମେ ମାନେ କାହିଁକି ତାଙ୍କୁ ବାଧ୍ୟ କରୁଛ?
ହରିଆ, ଆରେ କେହି କାହାକୁ ବାଧ୍ୟ କରୁନାହାନ୍ତି। ମୁଁ ତ ବୁଝିପାରୁନି ପ୍ରତ୍ୟେକ କଥାରେ ତୁ ମଝିରେ ପଶି ଏମିତି କାହିଁ ମନ୍ତବ୍ୟ ଦଉଛୁ? ଏ ବିଷୟରେ ମୁଣ୍ଡ ନ ପୁରେଇ ତୁ ଚୁପଚାପ ଠିଆ ହ, ତାହେଲେ ଯାଇ ସତ ସାମ୍ନାକୁ ଆସିବ।
ନାରାୟଣ ନାରାୟଣ। ନାଇଁ, ମୁଁ ଦେଖୁଛି ତମମାନେ ସମସ୍ତେ ମିଶିକିରି ମୋ ନାନୀକି ଫସେଇ ଦେବାକୁ ବସିଛ। ନାଇଁ ନାଇଁ, ମୁଁ କହୁଛି ମୋ ନାନୀ ଏମିତି କାମ କେବେ ବି କରିପାରିବନି। ଖାସ କରି ମୋ ପୁଅ ରାଜୀବକୁ ବଦନାମ କରିବା ପାଇଁ ଏତେ ତଳକୁ ଖସି ଯାଇପାରିବନି। ହଁ
ହଁ, ନାନୀ ତ ରାଜୀବକୁ ଛୋଟବେଳୁ କୋଳେଇ କାକେଇ ବଡ଼ କରିଛନ୍ତି। କୋଉ ମା କ'ଣ ତା ପୁଅକୁ କେବେ ବଦନାମ କରିବାକୁ ଚେଷ୍ଟା କରିପାରିବ?
ତମେ ଏକଦମ ଠିକ୍ କହିଛ। ଭଗିଆ ମା ତେଲ ଢାଳି ମିଲିକୁ ଯେଉଁ ବଦନାମ କରିବା ପାଇଁ ଚାହୁଁଥିଲେ, ସିଏ ତ ସମସ୍ତଙ୍କ ଆଗରେ ମାନିଗଲେ। ତେଣୁ ପୁଣି ସେ କଥାକୁ ଏପଟ ସେପଟ କରି କ'ଣ ପାଇଁ ମୋଡ଼ାଯାଉଛି? ବରଂ ଭଲ ହବ, ଚାଲ ସମସ୍ତେ ଯାଇ ନିଜ ନିଜ ରୁମ୍ରେ ଶୋଇବା।
ରୁହ। ମୋ ମାର ନୀରବତା ପ୍ରମାଣ କରିଦେଉଛି ଯେ ସେ ନିଶ୍ଚୟ କିଛି କଥା ଲୁଚଉଛି। ଆଉ ଏଇ କଥା ଆଜି ପ୍ରମାଣିତ ହେଇଗଲା ଯେ ମୋ ମା ମନରେ ମୋ ପାଇଁ ଟିକେ ବି ମମତା ନାହିଁ। କାରଣ ମୋ ଉପରେ ଯଦି ତାର ଟିକେ ବି ଲୋଭ ଥାନ୍ତା, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖିସାରିବି ସେ କେବେ ବି ଚୁପ୍ ରହିନଥାନ୍ତା।
ଜଣେ ମା ପାଇଁ ତା ନିଜ ସନ୍ତାନ ତା ନିଜ ଜୀବନଠୁ ବି ଅଧିକା ହେଇଥାଏ। କିନ୍ତୁ ଯଦି ସମସ୍ତଙ୍କ ଆଗରେ ମୋହିନୀ ଆଣ୍ଟି ତାଙ୍କ ନିଜ ଝିଅର ମଙ୍ଗଳ ଚାହୁଁନାହାନ୍ତି, ତାହେଲେ ସେଥିରେ କିଏ ବା କ'ଣ କରିପାରେ? ସିଦ୍ଧେଶ ବାବୁ, ଆମମାନଙ୍କର ଯାହା କହିବାର ଥିଲା ଆମେ ସମସ୍ତେ କହିସାରିଛୁ। ଏବେ ଆଉ କାହା ଉପରେ କୌଣସି ଚାପ ପକାଇବା ଉଚିତ ନୁହଁ। ବରଂ ସିଡ଼ି ଉପରେ ତେଲ ପକାଇବା ଘଟଣାରେ ମୋହିନୀ ଆଣ୍ଟି ନିଜର ଦୋଷ ସ୍ୱୀକାର କରି ମୋ ଉପରେ ବହୁତ ବଡ଼ ଦୟା କରିଛନ୍ତି। ଅନ୍ତତଃ ଏ ମିଛ ଅପବାଦରୁ ତ ମୁଁ ବଞ୍ଚିଗଲି।
Thank ଗଡ୍, ଭରତ ବଞ୍ଚିଛି। ନହେଲେ ତାର ଯଦି କିଛି ହେଇଯାଇଥାନ୍ତା, ତାହେଲେ ତ ମୁଁ ଭାର୍ଗବ ଅଙ୍କଲକୁ ମୁହଁ ଦେଖେଇ ପାରିନଥାନ୍ତି।
ଅଙ୍କଲ, ଶକ୍ତି, ଭରତ କାଇଁ?
ଭରତ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଭଗବାନଙ୍କ ଦୟାରୁ ସେ ବଞ୍ଚିଯାଇଛି। ଗାଁ ଲୋକମାନେ ତାକୁ ନଦୀରୁ ଉଦ୍ଧାର କରିଛନ୍ତି। ନହେଲେ ଏତେ ପାଣି, ଗାଁ ଲୋକ ଯଦି ଆସିନଥାନ୍ତେ କ'ଣ ହେଇଥାନ୍ତା ଅଙ୍କଲ, ମୁଁ ଭାବି ବି ପାରୁନି।
କୋଉଠି ସେ?
ପେଟେ ହବ ପାଣି ପିଇ ଦେଇଥିଲେ ତ, ସେଥିପାଇଁ ବେହୋସ ଅଛନ୍ତି।
କିନ୍ତୁ ଆପଣ ଚିନ୍ତା କରନ୍ତୁନି ବାବୁ, ପେଟରୁ ସବୁ ପାଣି ବାହାରି ଆସିଛି। ଆଉ ଅଧଘଣ୍ଟା 40 ମିନିଟ୍ ପରେ ହୋସ୍ ନିଶ୍ଚୟ ଫେରି ଆସିବ।
ଯାହା ବି ହଉ ଅଙ୍କଲ, ଆପଣ ଆଉ ଡେରି ନକରି ଭରତକୁ ଶୀଘ୍ର ଘରକୁ ନେଇଯାଆନ୍ତୁ।
ଭାଇମାନେ, ଏଠି ଯାହା ପଇସା ଥିଲା ମୁଁ ଆପଣଙ୍କୁ ଦଉଛି, ନିଅନ୍ତୁ। ଆପଣଙ୍କ ଋଣ ମୁଁ ଜୀବନ ଯାକ ଶୁଝି ପାରିବିନି, ନିଅନ୍ତୁ ପ୍ଲିଜ।
ଏ କ'ଣ କରୁଛନ୍ତି ବାବୁ? ବୁଡ଼ି ଯାଉଥିବା ଲୋକଟାକୁ ନଦୀରୁ ଉଦ୍ଧାର କରିକି ଆଣିଲୁ ବୋଲି ଆପଣଙ୍କଠୁ ପଇସା ରଖିବୁ?
ନାଇଁ ନାଇଁ, ଆପଣ ଏ ଟଙ୍କା ରଖନ୍ତୁ ବାବୁ, ଆମେ ଆମ କର୍ତ୍ତବ୍ୟ କରିଛୁ।
ଚାଲ ଚାଲ ଭାଇମାନେ, ଚାଲ।
ଆଜି ସକାଳୁ ସକାଳୁ ଭରତ ବହୁତ ଟେନସନ ଥିଲା ଭଳିଆ ଜଣାପଡ଼ୁଥିଲା, କିନ୍ତୁ ଶେଷରେ ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିବ ଏକଥା ମୁଁ କେବେ ଭାବି ପାରିନଥିଲି।
ଯାହା ବି ହଉ ଅଙ୍କଲ, ଆପଣ ଆଉ ଡେରି ନକରି ଭରତକୁ ଶୀଘ୍ର ଘରକୁ ନେଇଯାଆନ୍ତୁ। ଏଠି ଏମିତି ଥଣ୍ଡାରେ ବେଶୀ ସମୟ ରଖିବା ତାକୁ ଉଚିତ ନୁହଁ।
ହଁ, ରଘୁ, ଦ ଦ ରଘୁ, ଦ ଦ ଦ ଧ ରଘୁ, ଟେକ୍ ଉପରକୁ ଟେକ୍।
ଠିକ ଅଛି, ଯଦି ଏତେ ସବୁ ପରେ ବି ଭଗିଆ ମା ନୀରବ ରହିବାକୁ ଚାହୁଁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଆଉ ଏ ବିଷୟରେ ଖୋଳତାଡ଼ ନ କରି ଯାଅ, ତମେ ସବୁ ଯାଅ, ରୁମକୁ ଯାଅ।
ଦାଦା, ଏକ୍ଜାକ୍ଟଲି ମୁଁ ବି ସେ କଥା କହିବା ପାଇଁ ଚାହୁଁଛି। କାଲି ସକାଳେ ମିଲି ଆଉ ରାଜୀବ ବାବଦରେ ଏତେ ବଡ଼ ନିଷ୍ପତ୍ତି ନେବାର ଅଛି ଆପଣଙ୍କର, ତେଣୁ ଅଯଥାରେ ଆଉ ସମୟ ନଷ୍ଟ କରିବା ଉଚିତ ନୁହେଁ।
ଯିବା ପୂର୍ବରୁ ତମକୁ ଏତିକି କଥା କହିଦେଇଯାଉଛି ଭଗିଆ ମା, ଭବିଷ୍ୟତରେ ଯେମିତି ଏଭଳିଆ ଭୁଲ ଆଉ ନ ହୁଏ, ଆଉ ଯଦି ହୁଏ ତାର କ୍ଷମା ରହିବ ନାହିଁ।
ପ୍ରିୟା।
ତିତଲି, ତମକୁ ବହୁତ ବହୁତ ଧନ୍ୟବାଦ ତିତଲି। କ'ଣ କହି ମୁଁ ତମକୁ କୃତଜ୍ଞତା ଜଣେଇବି ମୁଁ ନିଜେ ବି ବୁଝିପାରୁନି। ତମେ ଆଜି ମୋର ଯେଉଁ ଉପକାର କଲ, ସେଥିପାଇଁ ମୁଁ ସାରା ଜୀବନ ତମ ପାଖରେ ଋଣୀ। ତମେ ତମ ମାଆଙ୍କୁ ସପୋର୍ଟ ନ କରି ମୋତେ ସପୋର୍ଟ କରିଲ।
ନାଇଁ ମିଲି, ମୁଁ ତମକୁ ସପୋର୍ଟ କରିନି କି ମୋ ମା ବିରୁଦ୍ଧରେ ବି ମୁଁ ଯାଇନି। ମୁଁ କେବଳ ସତ୍ ଆଉ ନ୍ୟାୟକୁ ସମର୍ଥନ କରିଛି। ମିଲି, ମୁଁ ମୋ ମା ପାଇଁ ବହୁତ ଲଜ୍ଜିତ।
ଥାଉ ମିଲି, ଏ ଲୁହକୁ ବୋହି ଯିବାକୁ ଦିଅ, ନହେଲେ ଆଖି ଭିତରେ ରହିଲେ ମନକୁ ବହୁତ ଆଘାତ କରିବ।
ତିତଲି, ତିତଲି, ତୁ ସତରେ ମହାନ। ତିତଲି, ତୁ ସତରେ ମହାନ।
ନାଇଁ ଭାଇ, ମୋର ଏତେ ପ୍ରଶଂସା କରିବା ଜମା ବି ଦରକାର ନାହିଁ, କାରଣ କାମ ଏପର୍ଯ୍ୟନ୍ତ ବି ସରିନାହିଁ। ଆଜି କେବଳ ସିଡ଼ିରେ ତେଲ ପଡ଼ିବା ଘଟଣାଟା ପର୍ଦ୍ଦାଫାଶ ହେଲା, କିନ୍ତୁ ତମେ ଦି ଜଣ ଯାକ ନିର୍ଦ୍ଦୋଷ ପ୍ରମାଣିତ ଏପର୍ଯ୍ୟନ୍ତ ହେଇନ। ଆଉ ଏଇ କଥାଟା ପ୍ରମାଣିତ ନ ହେବା ଯାଏ ଆମମାନେ ଚୁପ୍ ହେଇକି ବସିପାରିବାନି।
ରିୟା, ଠିକ୍ ସମୟରେ ତୁ ଏମିତି ମୋତେ ଚିତା କାଟିବୁ ବୋଲି ମୁଁ କେବେ ବି ଭାବିନଥିଲି। ଆରେ, ଠିକ୍ ସମୟ ବେଳକୁ ମୁଁ ହିଁ ଧରା ପଡ଼ିଲି, ତୁ ତ ଖସିଗଲୁ ନା।
ଏଇଟା ହଉଛି ଗେମ୍ର ନିୟମ ଆଣ୍ଟି। ଯେ ଧରା ପଡ଼ିଗଲା ସେ ଧରା ପଡ଼ିଗଲା, ଆଉ ଯିଏ ଧରା ନ ପଡ଼ିଲା ସିଏ ସମସ୍ତଙ୍କ ନଜର ଆଢୁଆଳରେ ରହିବା ଉଚିତ। ତାହେଲେ ତ ଯାଇ ସେମାନେ କିଛି ପ୍ଲାନ୍ କରି ଏଇ ଯୋଜନାକୁ ଆଗକୁ ନେଇପାରିବେ। ଭୁଲ କିନ୍ତୁ ତମ ଝିଅର ଆଣ୍ଟି, ତମେ ତାକୁ ଉଚିତ ସଂସ୍କାର ଦେଇପାରିନ, ଆଉ ସେଇଥିପାଇଁ ସମସ୍ତଙ୍କ ଆଗରେ ସେ ତମ ବିରୁଦ୍ଧରେ ଗଲା। ଆଉ ଖାସ୍ ତାରି ଯୋଗୁଁ ଆମର ଏତେ ବଡ଼ ପ୍ଲାନ୍ଟା ଆଜି ଫସର ଫାଟିଗଲା।
ଆରେ, ଅଣ୍ଟି ଛୁରୀ ଯଦି ତଣ୍ଟି କାଟିବ, କହିବି କାହାକୁ ରିୟା? ଆଜି ତ ସେ ଯେମିତି ମୁଣ୍ଡ ଛୁଇଁ ମୋତେ ଧର୍ମ ସଙ୍କଟରେ ପକେଇ ଦେଇଥିଲା, ମୁଁ ତ ଭାବିଥିଲି ସବୁ କଥା ମାନିଯିବି ବୋଲି। ସେ ଯାହା ବି ହଉ, ହେଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ କିଛି ନ କହି ଚୁପଚାପ ହେଇକି ଠିଆ ହେଇ ରହିଲି।
ଆଣ୍ଟି, ତମର ଏଇ ଧୈର୍ଯ୍ୟ ପାଇଁ ତମକୁ ତ ବହୁତ ବହୁତ ଧନ୍ୟବାଦ। ତମ ଝିଅର ମୁଣ୍ଡ ଛୁଇଁବା ପରେ ବି ତମେ ସମସ୍ତଙ୍କ ଆଗରେ କିଛି ନ କହି ବହୁତ ବଡ଼ ସାହସିକତାର କାମ କଲ। କିନ୍ତୁ ତମର ଏ ବଳିଦାନ କେବେ ବି ହେଲେ ବ୍ୟର୍ଥ ଯିବନି ଆଣ୍ଟି। ଯାହା ବି ହେଇଯାଉ, ଆମେ ସେ ମିଲିକୁ ଏ ଘରୁ ବାହାର କରିକି ହିଁ ରହିବା।
ତୁ ଠିକ୍ କହିଛୁ ରିୟା। ଯୋଉ ମିଲି ତିତିଲିକୁ ହାତ କରି ମୋତେ ସମସ୍ତଙ୍କ ଆଗରେ ଏତେ ବଡ଼ ଅପମାନ ଦେଲା, ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ମୁଁ ତା ପାଇଁ ମନେ ମନେ ବହୁତ ବଡ଼ ଯୋଜନା ତିଆରି କରିସାରିଲିଣି ରିୟା। କାଲି ସେ ମିଲି ଆଉ ରାଜୀବ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାର ଶେଷ ଦିନ ନା। ତୁ ଖାଲି ଦେଖ ରିୟା, ଆମେ ତିନି ଜଣ ଯାକ ମିଶି ଏମିତି ଗୋଟି ଚଲେଇବା ଯେ ଦିନ ସରିଯିବ ସିନା, ହେଲେ ମିଲି ତା ନିଜକୁ ନିର୍ଦ୍ଦୋଷ ବୋଲି କେବେ ବି ପ୍ରମାଣିତ କରିପାରିବନି, କେବେ ବି ନୁହେଁ।
ଆଜି ତ ମୋହିନୀ ଆଣ୍ଟି ପ୍ରକୃତ କଥା କ'ଣ କହୁ କହୁ ଅଟକିଗଲେ, ଶେଷ ପର୍ଯ୍ୟନ୍ତ ବି ସେ ମୁହଁ ଖୋଲିଲେନି।
ନାଇଁ ମିଲି, ଯଦି ସେମିତି କିଛି କଥା ଥାନ୍ତା ତାହେଲେ ମା ନିଶ୍ଚୟ କହିଥାନ୍ତା, କାରଣ ମୁଁ ମୋ ମୁଣ୍ଡ ଉପରେ ତା ହାତ ରଖିଥିଲି।
ତିତଲି ଠିକ୍ କହୁଛି, ପିଇସି ତା ମୁଣ୍ଡ ଉପରେ ହାତ ରଖି କେବେ ମିଛ କହିନଥିବେ। ମତେ ଯାହା ଲାଗୁଛି, ଆମ ଦି ଜଣଙ୍କୁ ବଦନାମ କରିବା ଘଟଣାର ପ୍ରକୃତ ଆସାମୀ ପିଇସି ନୁହନ୍ତି, ସିଏ ଖାଲି ଯାହା ସତକୁ ଲୁଚେଇକି ରଖୁଛନ୍ତି।
ସେ ଯାହା ବି ଲୁଚେଇକି ରଖିଛନ୍ତି, ଯଦି ସେ ସମସ୍ତଙ୍କ ଆଗରେ ସେତକ ମୁହଁ ଖୋଲିକି କହିଦେଇଥାନ୍ତେ, ତାହେଲେ ଏତେବେଳକୁ ଶାଶୁମା ହୁଏତ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇସାରନ୍ତେଣି।
ମତେ ବି ଠିକ୍ ସେୟା ହିଁ ଲାଗୁଛି। ମା ପ୍ରକୃତ ଦୋଷୀ ନ ହେଲେ କ'ଣ ହେଲା, ସେ କିନ୍ତୁ ସବୁ ଘଟଣା ଠିକ୍ ଜାଣିଛି। ନହେଲେ ସେଇଦିନ ରାତିରେ ଜାଣିଲା ଭଳି ସେ ମୋତେ ତା ରୁମକୁ କାହିଁକି ଡାକିଥାନ୍ତା ଶୋଇବା ପାଇଁ?
ହଁ, ଠିକ୍ କଥା। ରାମୁ କାକା ଘର ସାରା ସମସ୍ତଙ୍କୁ ଉଷୁମ କ୍ଷୀର ପିଇବା ପାଇଁ ଦେଲେ, ଖାଲି ତମ ମା ଏ ଦି ଜଣଙ୍କୁ କ୍ଷୀର ପିଇବା ପାଇଁ ଦେଇଥିଲେ।
କିନ୍ତୁ ମା ଯଦି ଏସବୁ କାମ କରିଥାନ୍ତା ତାହେଲେ ମୋ ମୁଣ୍ଡ ଉପରେ ହାତ ରଖିଲା ପରେ ସେ ସବୁ କଥା କହିଲାନି କ'ଣ ପାଇଁ? ତେଣୁ ମତେ ଲାଗୁଛି ମା ନିର୍ଦ୍ଦୋଷ, ଏସବୁ ହେଉଛି ଆଉ କାହାର କାମ।
ଆଉ କାହାର କାମ ଇଏ? ରିୟା ତ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲେଣି, କିନ୍ତୁ ହଁ, ଏତେ ବଡ଼ ଦୁର୍ବୁଦ୍ଧି ତାଙ୍କ ମୁଣ୍ଡ ଭିତରକୁ କେବେ ବି ଆସିବନି। ହଁ, ଜଣଙ୍କ ଉପରେ କିନ୍ତୁ ମୋର ଡାଉଟ୍ ଆସୁଛି। ଏ କାମ ଅପାଙ୍କର ନୁହଁ ତ? କାହିଁକି ନା ଯେଉଁଦିନ ରାତିରେ ଏ ଘଟଣା ଘଟିଲା ସେଦିନ ରାତିରେ ଅପା ଘରେ ଥିଲେ, ତା ପରଦିନ ସକାଳୁ ସକାଳୁ ସେ ଦିଲ୍ଲୀ ଚାଲିଗଲେ। ତେଣୁ ମୋତେ ତାଙ୍କରି ଉପରେ ହିଁ ସନ୍ଦେହ ଆସୁଛି।
ପ୍ରକୃତ ଆସାମୀ ଯିଏ ବି ହେଇଥାଉ ନା କାହିଁକି, ସିଏ କିନ୍ତୁ ସମସ୍ତଙ୍କ ସାମ୍ନାକୁ ଆସିନି, ଏ କଥାଟା ନିଶ୍ଚିତ। ଆଉ ଏପଟେ ଆମ ଦି ଜଣଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଆମ ହାତରେ ମାତ୍ର ଗୋଟେ ଦିନ।
କାହିଁକି କେଜାଣି ମତେ ଲାଗୁଛି ଆଜି ରାତିରେ କିଛି ନା କିଛି ଘଟଣା ନିଶ୍ଚୟ ଘଟିବ। ସେଥିପାଇଁ ସାରା ରାତି ଆମକୁ ଚାହିଁକି ରହିବାକୁ ପଡ଼ିବ।
କିନ୍ତୁ ଶାଶୁମା, ମୁଁ ସାରା ରାତି ସମସ୍ତଙ୍କ ସାଙ୍ଗରେ ରହିପାରିବିନି, କାରଣ ସଞ୍ଜୟ ମୋତେ ରହିବା ପାଇଁ ସେ ସୁଯୋଗ ଦେବେନି।
ତାହେଲେ ଠିକ୍ ଅଛି ଭାଉଜ, ତମେ ତମ ରୁମକୁ ଯାଅ, ମୁଁ ମିଲି ଆଉ ରାଜୁ ଭାଇ ସାରା ରାତି ଚାହିଁକି ବସିବୁ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।